ବର୍ତ୍ତମାନ ଏଇଠୁ ଲାଞ୍ଜିଗସରା ଛକରୁ ଆପଣଙ୍କର ଉସ୍କି ୱାଟରଫଲ୍ ଦେଇକି ବରେଇ ପାଣି ଦେଇକି ଗୋଟେ ଜରନ୍ଦା ରାସ୍ତା ଅଛି। ଆଉ ଗୋଟେ ରାସ୍ତା ଅଛି ଆପଣଙ୍କର କୁମାରୀ ଇକୋ କଟେଜ୍ ଦେଇକି ଆପଣଙ୍କର ଜରନ୍ଦା ରାସ୍ତା ଅଛି। ତ ଯୁଆଡ଼ୁ ହେଲେ ବି ଆପଣଙ୍କୁ ବୁଲିକିନା ଯିବା ପାଇଁ ପଡ଼ିବ। ତ ଏଠୁ ଆପଣଙ୍କର ଜରନ୍ଦା କିଛି ନହେଲେ ବି 40 କିଲୋମିଟର ପାଖାପାଖି ହେବ। ଆଉ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କର କ'ଣ ମ୍ୟାପ୍ ରହୁଛି। ସେଠି ଅନ୍ଧାରିଆ ଆସୁଛି, କିନ୍ତୁ ହେଲେ ବି ମ୍ୟାପ୍ଟା ଦେଖାଯାଉଛି। ତ ଆପଣଙ୍କର କେଉଁ ରାସ୍ତାରେ ଯିବା ତାଙ୍କୁ ପଚାରିବା। କେଉଁଟାରେ ଯିବ? ଉସ୍କି ୱାଟରଫଲ୍ରେ ଯିବ ନା କେଉଁଟାରେ ଯିବ? ହଁ, ସେମାନେ କହୁଛନ୍ତି ଉସ୍କି ୱାଟରଫଲ୍ ଦେଇକିନା ଯିବା। ତ ତାଙ୍କର ବୋଧେ ଇଚ୍ଛା ଅଛି ଦେଖିବା ପାଇଁ ଆଗରେ ଉସ୍କି ୱାଟରଫଲ୍। ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ଏଇଟା କେତେ ତଳେ?
ତଳେ ଦେଖାଯାଉଛନ୍ତି।
ସିଧାଟା ଟିକେ ମାରିଦିଅ, ତାପରେ କାଟିଦିଅ ସେଇପଟକୁ ଟିକେ। ଲମ୍ବା ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏ ହେଉଛି ଆମର ଉସ୍କି ୱାଟରଫଲ୍କୁ ରାସ୍ତା। ଏଠୁ ଆପଣଙ୍କର ଏଠି ଲେଖା ହେଇଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, 2.5 କିଲୋମିଟର। ତ ଏଇଟା ଆମର ଶିମିଳିପାଳ ଏରିଆ ଭିତରେ ଯାଏ। ତ ଆମେ ଆପଣଙ୍କୁ ଚାଲନ୍ତୁ ତାହେଲେ ଉସ୍କି ୱାଟରଫଲ୍କୁ ନେଇକି ଯାଉଛୁ। ଆପଣଙ୍କର ଶିମିଳିପାଳ ଏରିଆ ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ଆପଣଙ୍କର ଏଠି ସବୁ ଟୋଟାଲ୍ ଲେଖା ହେଇଛି ଏ ଚାର୍ଟରେ, ଆପଣମାନେ ଦେଖିକି ପଢ଼ିପାରିବେ। ମୁଁ ତଳୁ ଉପରକୁ ନେଇ ନେଇ ଯାଉଛି, ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ। ଏ ହେଉଛି ଚାର୍ଟଟି ଆପଣଙ୍କର ଉସ୍କି ୱାଟରଫଲ୍ ନିକଟରେ ଇଏ ଚାର୍ଟଟି ଅଛି। ଦେଖିପାରୁଥିବେ ଫ୍ୟାସିଲିଟି କ'ଣ କ'ଣ ସବୁ ଆମର ଶିମିଳିପାଳ ଭିତରେ ରହୁଛି। ଏଇଟା ହେଉଛି ତାଙ୍କ ଗେଟ୍। ଆମେ ବର୍ତ୍ତମାନ ସେ ପାଖକୁ ପହଞ୍ଚି ଯାଇଛୁ। ଏ ହେଉଛି ଆମର ସେ ଫରେଷ୍ଟ ଅଫିସ୍, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ଚାବି ପଡ଼ିଛି, ଆଉ କେତେବେଳେ ତାଙ୍କ ଟାଇମ୍ ଥିବ ଆସୁଥିବେ। ଆଉ ଆମେ ୱାଟରଫଲ୍ ନିକଟକୁ ଚାଲୁନ ଯିବା, ତାପରେ ଦେଖେଇବି। ଆମର ପିଣ୍ଟୁ ବାବୁ ଆଉ ମନୋରମା ସେମାନେ ଆଗେଇଛନ୍ତି, ମୁଁ ପଛରେ ପଛରେ ଯାଉଛି ଆଉ ଭିଡ଼ିଓ ସୁଟିଂ କରିକି ଯାଉଛି। ଆଉ ଚାଲନ୍ତୁ ଯିବା। ଗୋଟେ ମଞ୍ଚା ସିଷ୍ଟମ୍ କରିଛନ୍ତି ଏଠି। ମାନେ ବୋଧେ ଫରେଷ୍ଟର ମାନେ ଏଠି ଚଢ଼ିକି ପ୍ରାୟ ବନ୍ୟଜନ୍ତୁମାନଙ୍କୁ ଦେଖୁଥିବେ ବୋଧେ। ଆଉ ସେଠି ତ ଆମର ପରମିସନ୍ ନାହିଁ, ନହେଲେ ମୁଁ ଉଠିକିନା ଦେଖେଇ ଦେଇଥାନ୍ତି। ସାମ୍ନାରେ ଦେଖିପାରୁଥିବେ ଉସ୍କି ୱାଟରଫଲ୍ର ବୋର୍ଡ଼ ନୀଳ କଲର୍ରେ, ବ୍ଲୁ କଲର୍ରେ ଲେଖା ହେଇଛି। ଚାରି ସାଇଡ଼୍ ଦେଖୁଛନ୍ତି ପୁରା ଘଞ୍ଚ ଅରଣ୍ୟ, ଆଉ ଘଞ୍ଚ ଅରଣ୍ୟ ଭିତରେ ଏଇ ଜାଗାଟି ଅଛି। ଯଦି ଆପଣମାନେ କେବେ ସୁବିଧା ପାଆନ୍ତି ତାହେଲେ ଆସିବେ ଏବଂ ତା'ର ମଜା ମଧ୍ୟ ନେବେ। ବହୁତ ଭଲ ବୋଲିକିନା ତ କୁହନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଦେଖିଲେ ଆପଣଙ୍କୁ କହିବି କେମିତି କ'ଣ ତାର ସବୁ ଇଏ ଅଛି। ଆଉ ମନୋରମା କ'ଣ କହିବ ନା କ'ଣ ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ।
ସେ ଭିଡ଼ିଓଟି ଦେଖିପାରୁଥିବେ, ସେ ଯେଉଁ ଆଗରେ ଯେଉଁ ଝରଣାଟା ଦେଖାଯାଉଛି, ସିଏ ହେଉଛି ଆପଣଙ୍କର ଉସ୍କି ୱାଟରଫଲ୍। ଏଇଟା ଯେଉଁଟା ଦେଖିପାରୁଛନ୍ତି, ଏଇଟା ହେଉଛି ଉସ୍କି ୱାଟରଫଲ୍। ତ ଚାଲନ୍ତୁ ତାହେଲେ ତାର ପାଖକୁ ଯିବା, କେମିତି କ'ଣ ସବୁ ଇଏ ରହୁଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ଏ ହେଉଛି ଆମର ରାସ୍ତା ଉସ୍କି ୱାଟରଫଲ୍କୁ। ଆଉ ଆମର ଏ ପିଣ୍ଟୁ ବାବୁ ପଛରେ ପଛରେ ଅଛନ୍ତି। ତୁମେ ବାବା ଆଗକୁ ଚାଲ, ଆଗରେ ଚାଲ। ଆମର ପିଣ୍ଟୁ ବାବୁ ବର୍ତ୍ତମାନ ଆଗକୁ ଚାଲିଲେ। ହେଇଛନ୍ତି ପିଣ୍ଟୁ ବାବୁ। ଚାଲନ୍ତୁ ତାହେଲେ ଯିବା ସେ ଝରଣା ପାଖକୁ। ରାସ୍ତା ଅଣସରିଆ ରାସ୍ତା। ଡାହାଣ ସାଇଡ଼୍ରେ ଆମର ସେ ଝରଣାର ନଦୀ ଯେଉଁ ରହୁଛି, ସେ ନଦୀ ପାଣି ଚାଲିଛି। ଆଉ ଏପଟେ ବାମ ସାଇଡ଼୍ରେ ଗୋଟେ ବିରାଟ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଥିବେ, ବିରାଟ ବଡ଼ ପାହାଡ଼। ଆଉ ଏଇ ଆମର ସବୁଜ ତ କୁଳୁ କୁଳୁ ହେଉଛି, ଆଉ ପାଣିର ସ୍ୱର ବହୁତ ଭଲ ଲାଗୁଛି। ଆପଣମାନେ ଯଦି କେବେ ସମୟ ପାଇବେ ତାହେଲେ ନିହାତି ଆସିବେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ହେଉଛନ୍ତି ଆମର ପିଣ୍ଟୁ ବାବୁ।
ପିଣ୍ଟୁ ବାବୁ, ଥକା ଲାଗୁନାହିଁ କି ପିଣ୍ଟୁ ବାବୁ? ହଁ, ହଉ ଚାଲନ୍ତୁ ତାହେଲେ। ପିଣ୍ଟୁ ବାବୁ ବି ଆମର ଚାଲି ଚାଲି ପାହାଡ଼ ଚଢ଼ିଗଲେନି ବର୍ତ୍ତମାନ। ଚାଲନ୍ତୁ ତାହେଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମର ବାରିକେଡ଼ ବ୍ୟବସ୍ଥା ହେଇଛି ଏଠି। ଆଉ ଏଠି ସେଇ ଝରଣା ବା ୱାଟରଫଲ୍।
ସୁନ୍ଦର।
ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ ମତାମତ ଦେବେ। ଆଉ ଯଦି ଆପଣ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆପଣ ମଧ୍ୟ ଦିନେ ଦିନେ ନିହାତି ଏ ଜାଗାଟାକୁ ଆସନ୍ତୁ। ଆପଣ ଆମେ ଯେମିତି ମଜା ଉଠେଇଲୁ, ଆପଣ ମଧ୍ୟ ସେଇ ମଜା ଉଠାନ୍ତୁ। କେମିତି କ'ଣ ଲାଗିଲା କୁହ ମନୋରମା?
ପୁରା ସୁନ୍ଦର।
ବହୁତ ସୁନ୍ଦର ଲାଗିଲା ତ?
ସୁନ୍ଦର ଲାଗିଲା।
ହଉ, ତାହେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ କି କହିବ, ଥରେ ଆସିବେ କି ନାହିଁ ଦେଖିବା ପାଇଁ?
ନିହାତି ଯେମିତି ଦେଖିବାକୁ ଆସିବେ ଆଉ।
ହଉ।
ବର୍ଷା ଦିନ ହେଲେ ଆଉ ଟିକେ ସୁନ୍ଦର ଲାଗିବ।
ହଉ।